ନରେନ୍ଦ୍ର ମୋଦୀ, ମୁଁ ଆପଣଙ୍କଠୁ ସିନିୟର, ରାଜନୀତିରେ ବି ସିନିୟର। ତମ ଭାଗ୍ୟ ଭଲ, ପ୍ରଧାନମନ୍ତ୍ରୀ ହେଇଛ। ହଁ, ତମେ ପିନ୍ଧିଲଣି 23 ଲକ୍ଷ, 25 ଲକ୍ଷ, 29 ଲକ୍ଷ, 40 ଲକ୍ଷ ସୁଟ୍। ତମ ଚଷମା 3 ଲକ୍ଷ, ତମ ପେନ୍ 2 ଲକ୍ଷ। କ'ଣ କି ତମେ? ମୁଁ କହିଦେବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, ନରେନ୍ଦ୍ର ମୋଦୀ, ଆପଣ ଗୋଟେ ମିଡ଼ିୟମ୍ ଲୋକ ଘରୁ ଆଇଛନ୍ତି, ମୁଁ ଗୋଟେ ମିଡ଼ିୟମ୍ ଘରୁ, ମୁଁ ଗୋଟେ ଚାଷୀ ଘରୁ ଆଇଛି, ତମେ ଚା ବିକ୍ରି ଘରୁ ଆଇଛ। ଭୁଲନି ତମେ, 1918 ମସିହାରେ ଆନନ୍ଦ ଭବନ ଏଲାହାବାଦ, ସେତେବେଳେ 190 କୋଟି ଖର୍ଚ୍ଚ ହୋଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ ଡୋନେଟ୍ କରିଥିଲେ। ଦିଲ୍ଲୀ ରାଜବାଟୀ ଡୋନେଟ୍ କରିଥିଲେ। ସେ ମୂଳରୁ ଧନୀ। ତାଙ୍କ ପୁଅ ଗୋଟେ 40,000 ଟଙ୍କା ଟି ସାର୍ଟ ପିନ୍ଧିଦେଲା ତାଙ୍କ ନାତି ଯେ ଓହୋ। ନରେନ୍ଦ୍ର ମୋଦୀ, ମୁଁ ଆପଣଙ୍କଠୁ ସିନିୟର, ରାଜନୀତିରେ ବି ସିନିୟର। ତମ ଭାଗ୍ୟ ଭଲ, ପ୍ରଧାନମନ୍ତ୍ରୀ ହେଇଛ। ହଁ, ତମେ ପିନ୍ଧିଲଣି 23 ଲକ୍ଷ, 25 ଲକ୍ଷ, 29 ଲକ୍ଷ, 40 ଲକ୍ଷ ସୁଟ୍। ତମ ଚଷମା 3 ଲକ୍ଷ, ତମ ପେନ୍ 2 ଲକ୍ଷ। କ'ଣ କି ତମେ? ବିଣ୍ଡି ହାତରୁ ମଲାଣି। ଆମେ ବି ସେମିତି ତଳୁ ଯାଇଛୁ। ଏତେ ଗର୍ବ କ'ଣ? ଗୋଟେ 40,000 କୋଟି ଟଙ୍କାରେ, 40,000 ଟଙ୍କାର ଗୋଟେ ଟି ସାର୍ଟ ଯେ କ'ଣ ପାପ ହେଇଗଲା କି? ତମ ନେହେରୁ ପରିବାରରେ ଜନ୍ମ ସିଏ। ଏତେ ତଳ ଚର୍ଚ୍ଚା ନ କରି ରାଜ୍ୟ ବିକାଶ, ଦେଶ ବିକାଶ କେମିତି ହେବ ସେଥିରେ ମନ ଦିଅ ସମସ୍ତେ ମିଳିମିଶି। ଆରେ ବାବୁ, ସିଏ ତାଙ୍କର ଚେଷ୍ଟା କରିବେନି? ପ୍ରଧାନମନ୍ତ୍ରୀ ତାଙ୍କର, ନୋଟ ଭଣ୍ଡାର ତାଙ୍କର, ଶିଳ୍ପପତି ତାଙ୍କର, ଆଦାନୀ ଆମ୍ବାନୀ ଆରମ୍ଭ କରି ବାଜାଜ, ଟାଟା ତାଙ୍କର। ସେଥିରେ ବଡ଼ କଥା କ'ଣ? ସେ ଗୋଟେ ପିକନିକ୍ ହେବ ପୁରୀରେ, ଜଗନ୍ନାଥ ଦର୍ଶନଟିଏ ହେବ, ସମସ୍ତଙ୍କର ଆଶୀର୍ବାଦ ନେବେ, ସମୁଦ୍ର ଗୋଟେ ବୁଲା ହେବ, ସି ବିଚ୍ରେ ଏନ୍ଜୟ ହେବ। ତାଙ୍କର ଯିବେ ଥାର୍ଡ଼ ଲଡ଼ ହେବ କଂଗ୍ରେସ ଶରତ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡ଼ି। ଆଉ ଯଦି ଧର୍ମେନ୍ଦ୍ର ଆସିବ ତାହେଲେ ସେ ଉପରକୁ ଆସିବ, ତିନି ଫାଇଟ୍ ହେବ। ଆଉ ତାହା ନହେଲେ ଯେତେ ଦଳ ଅଛନ୍ତି ଏ ବା ଓଡ଼ିଶାରେ କିଛି କାମ ନୁହଁ। କଂଗ୍ରେସ ଭର୍ସେସ୍ ନବୀନ ପଟ୍ଟନାୟକ, ବିଜେଡ଼ି। ଖାଲି ବିଜେଡ଼ି କହିଲେ କିଛି କେହି ଖଣ୍ଡେ ଭୋଟ ଦେବେନି। ନବୀନ ପଟ୍ଟନାୟକ ଗୋଟା ବିଜେଡ଼ି ବାସ୍ କାମ ଦେବ। ତେଣୁ କଂଗ୍ରେସ ଭଲ ବେଳା ଆସୁଛି, ଯାହାର ନେତୃତ୍ୱ ଇଣ୍ଡିଆରେ ନେଇଛନ୍ତି ରାହୁଲ ଗାନ୍ଧୀ, ହିମାଳୟରୁ କନ୍ୟାକୁମାରୀ। ରାହୁଲ ଗାନ୍ଧୀ, ମାଡ଼ି ଚାଲ, ଭାରତବାସୀ ତମ ପଛରେ। ହେ, ଯାହା ତେଲ ଥଲ ଦରଦାମ ବଢ଼ିଛି, ସବୁଥିରେ ମାଇଲ ଆମକୁ। ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, କ୍ଷୀର, ଚପଲ, ସବୁଥିରେ ମାଇଲ। ଫେର ଆଜି 7% ବଢ଼ିଛି ସବୁଥିରେ। ଧନ୍ୟରେ ନରେନ୍ଦ୍ର ମୋଦୀ, ତୋ ଦାଢ଼ିକି ମାନିବାକୁ ପଡ଼ିବ, ଦାଢ଼ିକି ମାନିବାକୁ ପଡ଼ିବ। ଭାରତବର୍ଷକୁ କେମିତି ବିକ୍ରି କରାଯାଏ, ତିନିଟା ଏରୋଡ୍ରମ୍ ବିକ୍ରି କରିଛନ୍ତି ଆଦାନୀକି। ଯେଉଁ ଏରୋଡ୍ରମ୍ ବିକ୍ରି କରିଛନ୍ତି, ସେଠି ଧରା ହେଇଥିଲା 46,000 କୋଟି ଟଙ୍କା ବ୍ରାଉନ୍ ସୁଗର। କୁଆଡ଼େ ଗଲା ସେ ଲୋକ? କୁଆଡ଼େ ଗଲା?
ଆଜ୍ଞା, ଓଡ଼ିଶାରେ ଭାରତ ଯୋଡ଼ ଆନ୍ଦୋଳନ ଓଡ଼ିଶାରେ କେବେ ଷ୍ଟାର୍ଟ ହେବ?
ଆମର ଏବେ ଆରମ୍ଭ ହେବ ପରା ଶରତ ପଟ୍ଟନାୟକ ନେତୃତ୍ୱରେ। ଏ ଆସୁଛନ୍ତି ଆମ ଦିଗ୍ବିଜୟ ସିଂ, ରମେଶ, ଗୋଟେ ମନ୍ଥନ ହେବ, ପ୍ଲାନ୍ ଆରମ୍ଭ ହେବ, ପୁରା ଓଡ଼ିଶା ଯାକ କଭର ହେବ। ଲୋକଙ୍କ ପାଖକୁ ଯିବୁ, ଜନସାଧାରଣଙ୍କୁ ଦରଦାମ କଥା, ଯନ୍ତ୍ରଣା କଥା, ଝିଅ ହତ୍ୟା କଥା, ନାରୀ ଧର୍ଷଣ କଥା, ଚୋରି କଥା, ମର୍ଡ଼ର କଥା ବୁଝେଇବୁ। ଲିଙ୍ଗରାଜଠୁ ଆରମ୍ଭ ହେବ, ଲିଙ୍ଗରାଜଠୁ ଆରମ୍ଭ ହେବ।